ହାଇୱା ଧକ୍କାରେ ବାଇକ୍ ଆରୋହି ମୃତ, ଦୁଇ ଗୁରୁତର। ହାଇୱା ଧକ୍କାରେ ବାଇକ୍ ଆରୋହି ମୃତ, ଦୁଇ ଗୁରୁତର। ଉଭୟଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଜିରୋ ସଡ଼କ ଦୁର୍ଘଟଣା ସପ୍ତାହ ଚାଲିଥିଲା ବେଳେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ 45 ନମ୍ବର ରାଜ୍ୟ ରାଜପଥ ଲକ୍ଷ୍ମୀନଗରଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ରାୟଗଡ଼ାଠାରୁ କଲ୍ୟାଣସିଂହପୁର ଅଭିମୁଖେ ଯାଉଥିବା ଚିପଟ ବୋଝେଇ ହାଇୱାକୁ ଅପରପଟୁ ଆସୁଥିବା ବାଇକ୍ ସିଧାସଳଖ ଧକ୍କା ଦେଇଥିଲା। ଫଳରେ ବାଇକ୍ଟି ହାଇୱା ତଳେ ପଶିଯାଇ ଚାପି ହୋଇଯାଇଛି। ବାଇକ୍ରେ କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁରଠାରୁ ତିନି ଜଣ ରାୟଗଡ଼ା ଅଭିମୁଖେ ଯାଉଥିଲେ। ଦୁର୍ଘଟଣା ପରେ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରି ଗୁରୁତର ଆହତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ତାଙ୍କ ଅବସ୍ଥା ସ୍ଥିର ରହିଛି। ଏନେଇ କାହାର ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, BE news.